ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହାକି ଲୋକାଲ୍ ହଲିଡେକୁ ନେଇକି ଅନେକ ସମୟରେ ଅନେକ ଜାଗାରେ ଚର୍ଚ୍ଚା ହେଇଛି। ଅନେକ ବିଇଓ ଅଫିସ୍ ଆଗରେ ଶିକ୍ଷକ ସଂଗଠନ ମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ ଲୋକାଲ୍ ହଲିଡେକୁ ଏକ୍ସମାସ୍ ଛୁଟି ଯେଉଁ ଆସୁଛି ବା ନୂଆ ବର୍ଷ ପରେ ଯେଉଁ ଛୁଟି ଖୋଲିବା ପାଇଁ ଯାଉଛି, ତା ସହିତ ଯୋଡ଼ାଯାଉ ଏବଂ ସେଇ ଅନୁସାରେ ଆଗାମୀ 23 ଯେଉଁଟା ସୋମବାର ଅଛି, ସେଇଠୁ 2 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଉ। ଏବଂ ଶେଷରେ ମଧ୍ୟ ଏହି ପରିଶେଷରେ ଅନେକ ବ୍ଲକର ଚିଠି ମଧ୍ୟ ଆମ ପାଖରେ ପହଞ୍ଚିଛି, ଆମେ ରଖିଛୁ, ତାକୁ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ବନ୍ଧୁଗଣ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଏକ ଲମ୍ବା ଛୁଟି କଲେ ଚଳିବ। କାରଣ ସମର ଭ୍ୟାକେସନ୍, ତାପରେ ଦୁର୍ଗା ପୂଜା, ତାପରେ ଏକ୍ସମାସ୍ ଛୁଟି, ଏ ତିନିଟି ପ୍ରାୟ ଯଦି କୁହାଯିବ ଆପଣଙ୍କର ଟିଚରମାନଙ୍କ ପାଇଁ ନିଶ୍ଚିତ ଭାବେ ବୃହତ୍ତର ଛୁଟି ଥାଏ। ତେଣୁ ନିଶ୍ଚିତ ଭାବେ ଯଦି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସେୟାର କରିବେ ଏବଂ ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ଆମେ ଗୋଟେ ବ୍ଲକ୍ ରଖିଛୁ ମଧ୍ୟ, Office of the Education Officer ଟିକାବାଲିର, ଏଠି କନ୍ଧମାଳ ଜିଲ୍ଲାର। ଏଠି ଦେଖନ୍ତୁ, in presence of letter number ମଧ୍ୟ ପଡ଼ିଛି, Director of Elementary Education, Odisha, Bhubaneswar, and after carefully consideration of the representation, ତାଙ୍କର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ଯେଉଁ ସଂଗଠନ ତରଫରୁ, ସେ ତାଙ୍କର ଦେଇଥିଲେ। ଦେବା ପରେ ତାଙ୍କର ଫାଇନାଲାଇଜ୍ ହେଇଛି ଯେ ଭିଜିଟର୍ସ ହଲିଡେ 23/12/2024 of all government PS, upper primary under Tikapali block, prefixing the Xmas holiday. ତେଣୁ କହିବା ପାଇଁ ଗଲେ 23 ତାରିଖ, ଯେହେତୁ 21 ତାରିଖ ଶନିବାର ଅଛି, ତେଣୁ 22 ତାରିଖ ରବିବାର, ସୋମବାର ଯେଉଁ ରହିଛି 23 ତାରିଖ, 23 ତାରିଖରୁ ତାଙ୍କର ଏକ୍ସମାସ୍ ହଲିଡେଟି କଣ୍ଟିନ୍ୟୁ ହେବ ଟିଲ୍ 2 ତାରିଖ ଖୋଲିବ। ତେଣୁ 23ରୁ 2 ମାନେ ପାଖାପାଖି ଆପଣ 11 ଦିନ, 12 ଦିନ ଆପଣଙ୍କୁ ଖୋଲିବ। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ଏ କେବଳ ଗୋଟିଏ ବ୍ଲକ ନୁହେଁ, ଏ ଅନେକ ଜିଲ୍ଲାର ଅନେକ ବ୍ଲକର ଚିଠି ପହଞ୍ଚିଛି। ଆମେ ଦେଖୁଛୁ ପଟ୍ଟାମୁଣ୍ଡେଇର ମଧ୍ୟ ସେଇଭଳିଆ ସମାନ କଥା ଏଠି ଲେଖାଯାଇଛି ସ୍ପଷ୍ଟ ଭାବେ। As per the letter number, Director of Elementary Education, Odisha, Bhubaneswar, representation of the secretary, ଯେଉଁ ତାଙ୍କର ଟିଚର ଆସୋସିଏସନ୍ ଅଛି, Pattamundai block, all the teaching and non teaching staff of elementary school of Pattamundai block are available prefixing Xmas holidays 23/12/2024। ଏ ଦେଖନ୍ତୁ, ବିଇଓ ମାନେ ସାଇନ୍ ମଧ୍ୟ କରିଛନ୍ତି, ତାଙ୍କର ସିଆର୍ସି ମାନଙ୍କୁ ମଧ୍ୟ ଚିଠି ଫରୱାର୍ଡ଼ ହେଇଛି। ଏ ସମସ୍ତ ପ୍ରାୟ ମ୍ୟାକ୍ସିମମ୍ ମୋ କଥା ଯାହା ତଥ୍ୟ ଅଛି, 23 ତାରିଖ ବା ସୋମବାରରୁ ଏକ୍ସମାସ୍ ହଲିଡେଜ୍ ଛୁଟି, ଯେହେତୁ ଲୋକାଲ୍ ବା ଭିଜିଟର୍ସ ଛୁଟିରେ ସେଇଟା ଆଡ଼୍ କରାଯାଇଛି। ତେଣୁ ଦେଖନ୍ତୁ, ଆଉ ଗୋଟେ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ସେମିତି ଚିଠି ଆମେ ଦେଖାଉଛୁ। Consideration representation received from Elementary Teachers Association. Unspent visitor holidays of the year 2024 will be availed 23/12/2024ରୁ। ଇଏ ମଧ୍ୟ ଘୋଷଣା ହେଇଛି, ଦେଖିଲେ। ଏବଂ ଇଏ ଆଉ ଗୋଟେ ବ୍ଲକ୍ ମଧ୍ୟ ଆମେ ରଖିଛୁ, କିଛି କିଛି ବ୍ଲକ୍ର ତଥ୍ୟ ରଖିଛୁ, ଚିଠି ଆମେ ଆପଣଙ୍କ ପାଖରେ ଶୋ କରୁଛୁ। ପରଜଙ୍ଗ ବ୍ଲକ୍ ଯେଉଁଟାକି ସେ ତାଙ୍କ ବ୍ଲକ୍ରେ ମଧ୍ୟ ଲେଖନ୍ତୁ 23/12/2024ରୁ। ତେଣୁ ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟ ଗୋଟେ ଦୁଇଟା ବ୍ଲକ୍ କହି ହେଉନି, ନହେଲେ ପ୍ରାୟ ବ୍ଲକ୍ରେ ଆପଣଙ୍କର 23 ବା ସୋମବାରଠୁ ଛୁଟି ଘୋଷଣା, ଏକ୍ସମାସ୍ ଛୁଟି ଘୋଷଣା ହେଉଛି। 2/1 ଯେଉଁଟାକି 2025 ନୂତନ ବର୍ଷର ଅଭିନନ୍ଦନ ସହ ଆପଣମାନେ ପୁଣି ସ୍କୁଲକୁ ଫେରିବେ 2 ତାରିଖ ଦିନ। ତେଣୁ ପାଖାପାଖି 11 ଦିନ 12 ଦିନ ଆପଣ ଛୁଟିରେ ରହିବେ। ଆପଣମାନଙ୍କ ବ୍ଲକର ମଧ୍ୟ ଏଭଳି ନିଶ୍ଚିତ ହେଇଥିବ ଚିଠି। ତେଣୁ ଲମ୍ବା ଛୁଟି ନିଶ୍ଚିତ ଭାବେ ଜୀବନର ସୁଖମୟ ହେଉ, ସମୃଦ୍ଧିମୟ ହେଉ। ନୂତନ ବର୍ଷ ଆପଣମାନଙ୍କୁ, ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ, ଆପଣଙ୍କ ପରିବାର ପାଇଁ ନିଶ୍ଚିତ ଭାବେ ସୁଖମୟ ହେଉ। କାରଣ ଜୀବନରେ ପୁରୁଣା ବର୍ଷ ବିତିଯିବ, ନୂଆ ବର୍ଷ, ଏଭଳି ଅନେକ ଛୁଟି ଆସିବ। ଏକ୍ସମାସ୍ ଆସିବ, ଦୁର୍ଗା ପୂଜା ହଲିଡ଼େ ଆସିବ, ସମର ଭ୍ୟାକେସନ୍ ଆସିବ, ବଡ଼ ବଡ଼ ଛୁଟି ଆସିବ। କିନ୍ତୁ କିଏ କେତେ ଦିନ ବଞ୍ଚିବ, କିଏ କେତେ ଦିନ ଥିବ, କି କିଏ କେଉଁ ସ୍କୁଲ ବଦଳି ହେଇଯିବ, କିଏ ଡେପୁଟେସନ୍ରେ ଯିବ, କିଏ ଟ୍ରାନ୍ସଫର୍ ହେବ, ଇଏ ଅନେକ କଥା ଅଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଗୋଟେ ଏଠୁ ସ୍ପଷ୍ଟ ହେଲେ ଯେ ଯେହେତୁ ଭିଜିଟର୍ସ ହଲିଡ଼େଜ୍ ଥିଲା, ତେଣୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବ୍ଲକ୍ସରେ 23/12 ବା ଡିସେମ୍ବର 23 ସୋମବାରଠୁ ଛୁଟି ରହୁଛି। ଯେହେତୁ ଶନିବାର ଲାଷ୍ଟ ୱାର୍କିଂ ଡେ ରହୁଛି, 21 ତାରିଖ MS ତ ଅଛି, ଆପଣମାନେ ଜାଣିଥିବେ, ମନ୍ଥଲି ସେୟାରିଂ ମିଟିଂ ଯେଉଁଟାକି ହେଉଛି, ବର୍ତ୍ତମାନ ସପ୍ତମ ଥର ହେବା ପାଇଁ ଯାଉଛି। ତେଣୁ ଏ ଶନିବାର ଦିନ ସରିଲା ପରେ ଶନିବାରଠୁ ଛୁଟି ହେବ। ଇଭିନ୍ ଆପଣ ୱାନ୍ ଟାଇପ୍ ଅଫ୍ 21 ତାରିଖ ଛୁଟି ପାଇଯିବେ। ସ୍କୁଲ ସାରିକି 22ରୁ ଛୁଟି, ରବିବାର ଅଛି, 22ରୁ 2 ପାଖାପାଖି 11-12 ଦିନ ଯେଉଁ ଛୁଟି ରହିଛି, ଲମ୍ବା ଛୁଟି ଆପଣମାନେ ପାଇବେ।
ତେଣୁ ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ବନ୍ଧୁଗଣ, କାରଣ ଆମେ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ଘରେ ପହଞ୍ଚାଉଛୁ, ଗଣଶିକ୍ଷା ବିଭାଗର ଚିଠି, ଶିକ୍ଷକ ଛାତ୍ରଛାତ୍ରୀ ଶିକ୍ଷକ ସମସ୍ୟାକୁ ନେଇକି, ଏବଂ ଆପଣମାନଙ୍କ ବ୍ଲକରେ ଆପଣଙ୍କ କ୍ଲଷ୍ଟର ଯଦି ଆପଣ କୌଣସି ସମସ୍ୟାର ସମାଧାନ ହେଉଛନ୍ତି, କୌଣସି ହଇରାଣରେ ପଡ଼ିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବେ ଆମେ କମେଣ୍ଟ ବକ୍ସ ମଧ୍ୟରେ ଆପଣମାନଙ୍କର ଚିଠି ହେଉ, ଆପଣମାନଙ୍କର ଭିଡ଼ିଓ, ଆପଣମାନଙ୍କର ସମସ୍ୟା ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଇଏ ଥିଲା ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ବ୍ଲକ ଜିଲ୍ଲା ଗ୍ରୁପରେ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।